କୁଆଡ଼େ ପଡ଼ିଲେ? ବଲଟା ତ ବଣରେ କୋଉଠି ହିଁ ପାଉନି। କୂଅ ଭିତରେ ପଡ଼ିଛି ବୋଧେ। ଆଉ ହେଇଛି ତ, କୂଅରେ ପଡ଼ିଛି। ବଲଟା ଭାସୁଛି, ହେଲେ ଆଣିବି କେମିତି? ଯାଉଛି ଗଛ ଡାଳଟା ଭାଙ୍ଗିକି ଆଣେ, ସେଇଥିରେ ନେଇ ଆସିବି। ଆଉ ଆରେ, ଇଏ ତ ଯେତେ ଚେଷ୍ଟା କଲେ କୂଅରୁ ବାହାରୁନି। ଧେତ୍ତେରିକା, ଇଏ ଆଉ କୂଅରୁ ବାହାରିବନି। ମୁଁ ଯାଉଛି ପଳେଇବି। ଆରେ, ଏ ବଲଟା ମନୁ ମନୁ କୂଅରୁ କେମିତି ବାହାରି ଆସିଲେ? କୂଅ ଭିତରେ କିଏ ଅଛି ନା କଣ? ସେଇ ବୋଧେ ପକେଇ ଦେଇଛି। ଆଉ ମୁଁ ଯାଏ ତାକୁ thank you କହିକି ଆସେ। କୂଅ ଭିତରେ କିଏ ଅଛ?
ମୁଁ ହଉଛି ଏ କୂଅର ଭୂତ। ଡରିଯା ନା, ମୋ ସହ ସାଙ୍ଗ ହବୁ?
ଭୂତ? ନାଇଁ ନାଇଁ, ମୁଁ ରହିପାରିବିନି, ମୁଁ ପଳେଇବି। ତୁ ମତେ ମାରିକି ଖାଇଦେବୁ।
ରହିଯା ନଟିଆ, ମୁଁ ଏ ବଣରେ କୂଅ ଭିତରେ ଏକୁଟିଆ ରହୁଛି, ମୋର କେହି ସାଙ୍ଗ ନାହାନ୍ତି। ମୋ ସହ ସାଙ୍ଗ ହେଇଯା।
ନାଇଁ ନାଇଁ, ମୁଁ ରହିପାରିବିନି, ମୁଁ ପଳେଇବି। ତୁ ମତେ ମାରିକି ଖାଇଦେବୁ, ଭୂତ କରିଦେବୁ।
ଆରେ, ମୁଁ ଭୂତ ହେଲା ଠାରୁ କାହାର କିଛି କ୍ଷତି କରିନି, ତୋର ବି କିଛି କ୍ଷତି କରିବିନି।
ଯାହା ବି ହେଲେ ତୁ ତ ମରିକି ଭୂତ ହେଇସାରିଛୁ। ଭୂତ ସାଙ୍ଗେ ମିତ ହେଲେ କଣ ଲାଭ ମିଳିବ? ମୋର ବହୁତ ମଣିଷ ସାଙ୍ଗ ଅଛନ୍ତି, ତୁ ଯା ଭୂତ ଲୋକରୁ ସାଙ୍ଗ ଖୋଜିବୁ।
ମଣିଷମାନେ ବେଳେ ବେଳେ ଭୂତ ଠାରୁ ବି ଭୟଙ୍କର ରକ୍ତ ପିପାସୁ ହେଇଯାଆନ୍ତି। ନିଜ ନିଜ ପ୍ରିୟ ସାଙ୍ଗମାନଙ୍କୁ ଲୋଭ କ୍ରୋଧର ଶିକାର ହେଇ ମାରି ଦିଅନ୍ତି।
ହଁ, ସେମିତି ଘଟଣା ସବୁ ଆମେ ଟିଭିରେ ଦେଖୁ, ହେଲେ ମୋ ସାଙ୍ଗମାନେ ସେମିତି ନୁହନ୍ତି।
ତୋ ସାଙ୍ଗମାନେ ତୋ ସାଙ୍ଗେ ଛଳନା କରି ସ୍କୁଲରେ ସାର୍ଙ୍କ ଠାରୁ ମାଡ଼ ଖୁଆଇଛନ୍ତି। ମୋ ସାଙ୍ଗେ ସାଙ୍ଗ ହେଇଗଲେ କୋଉ ସାଙ୍ଗ ଛଳ କପଟ କରି।